ଏବେ ଖୋଲିବନି ସ୍କୁଲ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସାମୟିକ ସ୍ଥଗିତ ନେଇ ମନ୍ତ୍ରୀଙ୍କ ସୂଚନା। ଏପଟେ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଖୋଲିବା ନେଇ ୟୁଜିସିର ଗାଇଡଲାଇନ୍। କ୍ଲାସରୁମ୍ରେ ରହିପାରିବେ 50% ଛାତ୍ରଛାତ୍ରୀ। 8 ମାସ ପରେ ପୁଣି ଏଲ୍ଏଲ୍ ଟେଷ୍ଟ ଆରମ୍ଭ। 12ରୁ ସ୍ଲଟ୍ ବୁକିଂ ଏବଂ 16ରୁ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ। ନୂଆ ଲାଇସେନ୍ସ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା। କରୋନା ଲକ୍ଷଣ ଥିଲେ ଟେଷ୍ଟ ପାଇଁ ମିଳିବନି ଅନୁମତି। ଏଥର ବିନା ବାଣରେ ଦୀପାବଳି। ନଭେମ୍ବର 30 ପର୍ଯ୍ୟନ୍ତ ବିକ୍ରି ଏବଂ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଲେ ଦିଲ୍ଲୀ ସରକାର। ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ସହ କରୋନା ମାମଲା ବଢୁଥିବାରୁ କଟକଣା। ସରୁନି ଗଣତି, ଛିଣ୍ଡୁନି ଗଣିତ। ହ୍ୱାଇଟ୍ ହାଉସ୍ ସସ୍ପେନ୍ସ ଜାରି। କଣ୍ଟାରେ ଝୁଲୁଛି ଟ୍ରମ୍ପ ବାଇଡେନଙ୍କ ଭାଗ୍ୟ। ଇଲେକ୍ଟ୍ରାଲ ଭୋଟରେ ବିଜୟ ଦ୍ୱାରଦେଶରେ ବାଇଡେନ। ଶେଷ ମୁହୂର୍ତ୍ତରେ ବାଜି ମାରି ନେଇପାରନ୍ତି ଟ୍ରମ୍ପ। ଏବଂ ପ୍ରଥମ ଦଳ ଭାବେ ଆଇପିଏଲ୍ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ। ଦିଲ୍ଲୀ କ୍ୟାପିଟାଲ୍ସକୁ 57 ରନ୍ରେ ହରାଇଲା ଦଳ। ଷଷ୍ଠ ଥର ଫାଇନାଲ ଖେଳିବାକୁ ଯାଉଛି ଚାରିଥରର ଚାମ୍ପିୟନ ମୁମ୍ବାଇ।